ପୁଣି ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ହେଲେ ବାଲେଶ୍ୱରବାସୀ। ଅନଲାଇନ୍ ଅର୍ଥ ଲଗାଣକାରୀ ସଂସ୍ଥା ଜି ନେଟୱାର୍କର ହଜାର ହଜାର ଲୋକଙ୍କୁ ଠକିଥିବା ଅଭିଯୋଗ। ଏନେଇ ଟାଉନ୍ ଥାନାରେ ମାମଲା ରୁଜୁ ହୋଇଛି। 2019ରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସିଥିଲା ଜି ନେଟୱାର୍କ। ଲୋଭନୀୟ ସ୍କିମ୍ ସବୁ ଦେଖାଇ ଲୋକଙ୍କଠାରୁ ଟଙ୍କା ରଖିଲା ସଂସ୍ଥା। କମ୍ ସମୟରେ ଅଧିକ ଅର୍ଥ ରୋଜଗାର ଆଶାରେ ହଜାର ହଜାର ଲୋକ ବି ନିବେଶ କଲେ ଏହି ଠକ ସଂସ୍ଥାରେ। ଅଭିଯୋଗ ପରେ ବି ଟାଉନ୍ ଥାନା ଏହାକୁ ଗୁରୁତ୍ୱ ନ ଦେବାରୁ ବାଧ୍ୟ ହୋଇ ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଉ କୌଣସି ଲୋକ ଏଭଳି ଠକର ଶିକାର ନ ହୁଅନ୍ତି ଏବଂ ଯେଉଁମାନେ ଠକ କରିଛନ୍ତି, ଯେଉଁମାନେ ଏଇ ଯେଉଁ ରେକେଟ୍ରେ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଗିରଫ କରାଯାଉ ଏବଂ ତାଙ୍କୁ ଗିରଫ କରି ଜୁଡ଼ିସିଆଲ କଷ୍ଟଡ଼ିରେ ପଠାଯାଉ ଏବଂ ଫର୍ଦର ଯେଭଳି ବାଲେଶ୍ୱର ମାଟିରେ ଆଉ କେଉଁଭଳି ଚିଟଫଣ୍ଡ କି ଠକ ସଂସ୍ଥା ନ ଆସନ୍ତୁ।
ଆମେ ତାଙ୍କ ଘରକୁ ଯାଉଥିଲେ, ସେ ରାସ୍ତାରେ ଦେଖାଇକି ଆମକୁ, ଯେତେଥର ଆମେ ତାଙ୍କ ପାଖକୁ ଯାଉନଥିଲେ, ସେମାନେ ଆସିକି ଆମକୁ ବାରମ୍ବାର ଜି ନେଟ୍ ୱାର୍ଲଡ ବିଷୟରେ ବାରମ୍ବାର ବୁଝେଇଥିଲେ। ତାହେଲେ ଆମେ ଦେଖୁଥିଲେ ତାଙ୍କୁ ବି ପ୍ରେସରାଇଜ ଭଲ ପଇସା ମିଳୁଥିଲା ବୋଲି ଆମେ ଆମ ପଇସା ଗୁଡ଼ାକ ଇନଭେଷ୍ଟ କରିଥିଲେ। କିନ୍ତୁ ଯେତେବେଳେ ଆମକୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନହେଲା, ଆମେ କମ୍ପ୍ଲେନ୍ କରିବା ପରେ ଜଣାପଡ଼ିଲା ଯେ ସବୁ ଜିନିଷ ଫେକ୍ ଆଇଡି ରହୁଛି।